ବହୁତ ଅଧିକା ଶୋଉଛନ୍ତି କି? ଯଦି ବହୁତ ଅଧିକା ଶୋଉଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ହେଇପାରେ। ଯେଉଁ ବ୍ୟକ୍ତିମାନେ 7 ଘଣ୍ଟାରୁ 9 ଘଣ୍ଟା ଶୋଇଥାନ୍ତି, ସେଟା ତ ନର୍ମାଲ। କିନ୍ତୁ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁ ବ୍ୟକ୍ତିମାନେ 9 ଘଣ୍ଟା ଠାରୁ ଆହୁରି ବି ଅଧିକା ଶୋଇଥାନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ହେବା ସହିତ ତାଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା 30% ଅଧିକ ବଢ଼ିଯାଇଥାଏ। ଯଦି ଆପଣଙ୍କର ଏଇ ଅଭ୍ୟାସ ଅଛି, ତେବେ ଆପଣ ଆଜିର ଭିଡ଼ିଓରେ ଜାଣିପାରିବେ ଯେ ଯଦି ଆପଣ ବହୁତ ଅଧିକ ଶୋଉଛନ୍ତି, ଅର୍ଥାତ୍ 9 ଘଣ୍ଟାରୁ ଅଧିକ ସମୟ ଆପଣ ଶୋଉଛନ୍ତି, ତେବେ ଆପଣଙ୍କୁ କ'ଣ କ'ଣ ଶାରୀରିକ ସମସ୍ୟା ହେଇପାରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଧିକ ଶୋଇବା ଦ୍ୱାରା ଆପଣଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା 30% ଅଧିକ ବଢ଼ିଯାଏ। ଆର ସାଇଣ୍ଟିଫିକ୍ ରିଜନ୍ ବି ଅଛି। ବହୁତ ଅଧିକା ଶୋଇବା ଦ୍ୱାରା ଆପଣଙ୍କର ସୁଗର ଲେଭେଲ୍ ବି ବ୍ଲଡ଼ରେ ବଢ଼ୁଛି। କାରଣ ଦେଖନ୍ତୁ, ଯେତେବେଳେ ଆପଣ ଅଧିକରୁ ଅଧିକ ଶୋଉଛନ୍ତି, ମନେ କରନ୍ତୁ ଆପଣ ରାତିରେ ବି 8-9 ଘଣ୍ଟା ଶୋଇଲେ, ଆପଣ ଦିନ ବେଳା ବି 2ରୁ 3 ଘଣ୍ଟା ଶୋଇପଡ଼ୁଛନ୍ତି। ଏଥିରେ କ'ଣ ହେବ? ଆପଣ ଯାହା ବି ଖାଉଛନ୍ତି, ଯାହା ବି କାର୍ବୋହାଇଡ୍ରେଟ୍ ଖାଇଲେ, ଯାହା ବି ଆପଣ ସୁଗର ଖାଇଲେ, ଷ୍ଟାର୍ଚ ଖାଇଲେ, ସିଏ ସବୁ ବର୍ନ ହେଲାନି। କୌଣସି ପ୍ରକାର ବର୍ନ ନ ହେବାରୁ, ଆପଣଙ୍କର କୌଣସି ପ୍ରକାର ଏନର୍ଜି ଅନ୍ୟ କୌଣସି କାମରେ ନ ଲାଗିବାରୁ ସବୁଯାକ ଆପଣଙ୍କ ବ୍ଲଡ଼ରେ ହିଁ ରହିଲା। ଯେତେ ଅଧିକ ଆପଣ ଶୋଇବେ, ସେତେ ଅଧିକ ଆପଣଙ୍କର କାର୍ବୋହାଇଡ୍ରେଟ୍, ସୁଗର ଆପଣଙ୍କ ବ୍ଲଡ଼ରେ ମିଶି ଚାଲିବ ଏବଂ ବ୍ଲଡ଼ର ସୁଗର ଲେଭେଲ୍ ବଢ଼ି ଚାଲିଲା। ଆ ଦ୍ୱାରା ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ବି ବଢ଼ିଯାଉଛି। ଯଦି ନ ହେଇଛି ଏପର୍ଯ୍ୟନ୍ତ ଡାଇବେଟିସ୍, ଆଉ ଯଦି ଆପଣ ଅଧିକରୁ ଅଧିକା ଶୋଉଛନ୍ତି, ବହୁତ ଶୀଘ୍ର ଆପଣଙ୍କୁ ଟାଇପ୍ 2ର ଡାଇବେଟିସ୍ ହେଇଯିବ। ଆଉ ଯଦି ହେଇଯାଇଛି ଅଲରେଡ଼ି, ତେବେ ବି ଆପଣ ଯଦି ଶୋଉଛନ୍ତି, ତେବେ ସବୁବେଳେ ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ବଢ଼ିକି ହିଁ ରହିବ। ଯଦି ବ୍ଲଡ଼ ସୁଗର ଲେଭେଲ୍ ବଢ଼ିକି ରହିବ, ତେବେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବି ତାର ଖରାପ ପ୍ରଭାବ ପଡ଼ିବ। ଏମିତିକି ଆପଣଙ୍କର ହୃଦୟ, ହାର୍ଟର ଆର୍ଟେରୀ ଯାହା ବି ରହିଛି, ଯେଉଁ ସବୁ ଧମନୀ ରହିଛି, ସେଥିରେ ବି ଖରାପ ପ୍ରଭାବ ପଡ଼ୁଛି ସୁଗର ପ୍ରୋବ୍ଲେମ୍ ବା ସୁଗର ବଢ଼ିକି ରହିବା ଦ୍ୱାରା। ତେଣୁ ଏଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଯଦି ସୁଗର ସବୁବେଳେ ବଢ଼ିକି ରହିବ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ବି ବଢ଼ିବ। ତା ପାଇଁ ଆପଣଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା 30% ବଢ଼ିଯାଉଛି। ବହୁତ ଅଧିକ ଶୋଇବା ଦ୍ୱାରା ଆପଣଙ୍କ ବଡ଼ିର ସିଷ୍ଟମ୍ ବି ଡିଷ୍ଟର୍ବ ହେଉଛି। କାରଣ ଯଦି ଆପଣଙ୍କର କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟି ରହିବନି, ଯଦି ବି ରହୁଛି ବହୁତ କମ୍ ରହୁଛି, 24 ଘଣ୍ଟାରୁ ଆପଣ ପ୍ରାୟ 10-12 ଘଣ୍ଟା ଶୋଇ ପଡ଼ୁଛନ୍ତି। ତେଣୁ ଆପଣଙ୍କର ବଡି ଡିଷ୍ଟର୍ବ ହେବା ବା ବଡ଼ିର ପାର୍ଟ ସବୁ, ବଡ଼ିର ସିଷ୍ଟମ୍ ସବୁ ଡିଷ୍ଟର୍ବ ହେବାଟା ସ୍ୱାଭାବିକ। ଆ ଦ୍ୱାରା ଆପଣଙ୍କୁ ପିଠିରେ ଦରଜ ହେବା, ମୁଣ୍ଡ ବିନ୍ଧିବା, ଦେହ ହାତ ଦରଜ ହେବା, ଏସବୁ ସମସ୍ୟା ସବୁବେଳେ ରହିବ ଏବଂ ଆ ପାଇଁ ଆପଣ ବିଭିନ୍ନ ପ୍ରକାର ମେଡ଼ିସିନ ଖାଇବେ, କୌଣସି ବି ଲାଭ ହେବନି। ମେଡ଼ିସିନ ଖାଇବେ, କମିଯିବ, କିନ୍ତୁ 2-3 ଦିନ ଛାଡ଼ିକି ପୁଣି ଯେଉଁ କଥା ସେଇ କଥା। କାରଣ ଆପଣ ନିଜର ଲାଇଫଷ୍ଟାଇଲ୍, ନିଜର ଅଭ୍ୟାସକୁ ବଦଳାଉନାହାନ୍ତି। ବହୁତ ଅଧିକ ଶୋଇବା ଦ୍ୱାରା ଆପଣଙ୍କର ଓଜନ ବି ସବୁବେଳେ ବଢ଼ି ଚାଲିବ। କାରଣ ଆପଣ ଯାହା ବି ଖାଇବେ, ସିଏ ସବୁ ଏନର୍ଜିରେ କନଭର୍ଟ ହେଲାନି, ସିଏ ସବୁ କୌଣସି କାମରେ ଲାଗିଲାନି, ସିଏ ସବୁ ଆପଣଙ୍କର ଚର୍ବି ଆକାରରେ ହିଁ ଜମା ହେବାକୁ ଲାଗିବ। ଆପଣ ଭାବିବେ, ମୁଁ ତ ଖାଉଛି ଏତିକି, କିନ୍ତୁ ଏତେ କାହିଁକି ମୋଟା ହେଇଯାଉଛି? କାରଣ ଏଇଆ ଯେ ଆପଣ ଯେତିକି ବି ଖାଆନ୍ତୁ ନା କାହିଁକି, ଆପଣ ବହୁତ ଅଧିକା ରେଷ୍ଟ କରୁଛନ୍ତି କିମ୍ବା ଶୋଇପଡ଼ୁଛନ୍ତି, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରକାର ଏନର୍ଜି ୱେଷ୍ଟ ହେଉନି, ଏନର୍ଜି କାମରେ ଲାଗୁନି ଏବଂ ଆପଣ କ'ଣ କରୁଛନ୍ତି ନା ଧୀରେ ଧୀରେ ମୋଟା ହେଇଯାଉଛନ୍ତି। ଯେଉଁ ଫିମେଲ୍ସ ମାନେ ବହୁତ ଅଧିକା ଶୋଇ ପଡ଼ୁଛନ୍ତି, ରାତିରେ ବି 8-9 ଘଣ୍ଟା ଶୋଉଛନ୍ତି, ସେମାନେ ଲଞ୍ଚ ପରେ ବି 2-3 ଘଣ୍ଟା କିମ୍ବା 4 ଘଣ୍ଟା ଭଳି ଶୋଇ ପଡ଼ୁଛନ୍ତି, ସେମାନଙ୍କ ଶାରୀରିକ ସମସ୍ୟା ଅଧିକ ଦେଖାଯିବ। କାରଣ ସେମାନଙ୍କ ପିରିୟଡ଼ିକ୍ ସାଇକେଲ ଉପରେ ତାର ବହୁତ ପ୍ରଭାବ ପଡ଼ିବ। ଯଦି ଆପଣ ବହୁତ ଅଧିକା ଶୋଉଛନ୍ତି, ଆପଣଙ୍କର ପୁରା ବଡ଼ିର ସିଷ୍ଟମ୍ ବିଗିଡ଼ି ଯାଉଛି, ହର୍ମୋନାଲ ଇମ୍ବାଲାନ୍ସ ହେଉଛି। ତା ଦ୍ୱାରା ଆପଣଙ୍କ ବଡ଼ିରେ ସବୁବେଳେ ପିରିୟଡ଼ିକ୍ ସାଇକେଲର ପ୍ରୋବ୍ଲେମ୍ ଦେଖାଯିବ। ଯେଉଁ ଫିମେଲ୍ ମାନଙ୍କର ମ୍ୟାରେଜ୍ ସରିଛି ଆଉ ତାଙ୍କର ବେବି ହେଇନି, ଯଦି ସେମାନେ ବହୁତ ଅଧିକା ଶୋଇବେ, ତେବେ ତାଙ୍କର ପିରିୟଡ଼ିକ୍ ସାଇକେଲରେ ଡିଷ୍ଟର୍ବାନ୍ସ ହେଇକି ଫର୍ଟିଲାଇଜେସନରେ ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେଇପାରେ ଏବଂ ତାଙ୍କୁ ବେବି ହେବାରେ ବହୁତ କଷ୍ଟ ହେଇଯାଏ। ବହୁତ ଅଧିକା ଶୋଇବା ଦ୍ୱାରା ଆପଣଙ୍କୁ ସବୁବେଳେ ଆଳସ୍ୟ ଫିଲ୍ ହେବ, ସୁସ୍ତି ଲାଗିବ, ଆପଣଙ୍କର କୌଣସି ପ୍ରକାର କାମ କରିବାକୁ ଇଚ୍ଛା ହେବନି। ଯଦି ଆପଣ ରାତିରେ 8-9 ଘଣ୍ଟା ଶୋଇପଡ଼ୁଛନ୍ତି, ତେବେ ସକାଳେ ଆପଣଙ୍କୁ ଫ୍ରେଶ୍ ଲାଗିବ। କିନ୍ତୁ ଯଦି ଆପଣ ଲଞ୍ଚ ପରେ ପରେ 3-4 ଘଣ୍ଟା ଶୋଇପଡ଼ୁଛନ୍ତି, ଆପଣଙ୍କୁ ନିଶ୍ଚୟ ଯେତେବେଳେ ଉଠୁଛନ୍ତି ଆଳସ୍ୟ ଲାଗୁଥିବ, ସୁସ୍ତି ଲାଗୁଥିବ, ଆପଣଙ୍କର ଯେକୌଣସି କାମ କରିବାକୁ ଇଚ୍ଛା ହେବନି। ଆପଣ ଭାବିବେ, ଏ କାମ ତ ପଡ଼ିଛି, ପଡ଼ିଥାଉ, ମୁଁ ପରେ କରିନେବି। ଠିକ୍ ଏଇପରି ଯଦି ଆପଣ ରେଗୁଲାର ସବୁବେଳେ ଶୋଇବେ, ଆପଣଙ୍କର ମାନସିକ ସ୍ଥିତି ବି ବିଗିଡ଼ିଯିବ। କାରଣ ଯେତେବେଳେ ଆପଣଙ୍କର କାମ କରିବାକୁ ଇଚ୍ଛା ହେବନି, ଆଳସ୍ୟ ଲାଗିବ, ଆପଣଙ୍କ ବ୍ରେନ୍ ବି କହିବ ଯେ ମୋତେ ବି ଆଳସ୍ୟ ଲାଗୁଛି, ମୁଁ ବି ଆହୁରି ଟିକେ ଶୋଇପଡ଼ିବି। ତେଣୁ ଆପଣ ଏ ଅଭ୍ୟାସ ଯଦି ରଖିଛନ୍ତି, ଆକୁ ଟିକେ ଚେଞ୍ଜ କରିଦିଅନ୍ତୁ। ଏସବୁ ଶାରୀରିକ ପ୍ରୋବ୍ଲେମ୍ସ ହେବା ସହିତ ଆଗକୁ ଯାଇକି ଆପଣଙ୍କୁ ବିଭିନ୍ନ ପ୍ରକାର ମାନସିକ ପ୍ରୋବ୍ଲେମ୍ ବି ହେଇପାରେ। ତେଣୁ ଯଦି ଆପଣ ବହୁତ ଅଧିକା ଶୋଉଛନ୍ତି, ନିଜର ଲାଇଫଷ୍ଟାଇଲକୁ, ନିଜର ଶୋଇବାକୁ ଚେଞ୍ଜ କରିବା ପାଇଁ ଆପଣ ଗୋଟେ ଫିକ୍ସ ଟାଇମିଂ ରଖନ୍ତୁ। ଆପଣ ଶୋଇବାର ଫିକ୍ସ ଟାଇମିଂ ରଖନ୍ତୁ, ଆପଣ ଉଠିବାର ବି ଫିକ୍ସ ଟାଇମିଂ ରଖନ୍ତୁ। ଯଦି ଆପଣ ରାତିରେ ଶୋଉଛନ୍ତି, ଆପଣଙ୍କର ନିହାତି 7ରୁ 8 ଘଣ୍ଟା, 9 ଘଣ୍ଟା ଶୋଇବାର ଅଛି।
ଆପଣ ରାତିରେ ଡିନର ଜଲ୍ଦି କରିଦିଅନ୍ତୁ, ତାପରେ ପରେ ଆପଣ ଟିକେ ୱାକିଂ କରନ୍ତୁ। ୱାକିଂ କଲେ ଆପଣ ବିଛଣାରେ ପଡ଼ୁ ପଡ଼ୁ ଆପଣଙ୍କୁ ଭଲ ନିଦ ହେଇଯିବ। ଅଯଥାରେ ଆପଣ ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡରେ ପୁରେଇବେନି। ଜଲ୍ଦି ନିଦ ହେଇଗଲେ ଆପଣଙ୍କର ନିଦ ବି ଜଲ୍ଦି ଭାଙ୍ଗିଯିବ। ଆଉ ଯେତେବେଳେ ଆପଣ ଆଲାରାମ ଲଗାଉଛନ୍ତି ସକାଳୁ ଉଠିବା ପାଇଁ, ଫାର୍ଷ୍ଟ ଆଲାରାମ ବାଜିବା କ୍ଷଣି ହିଁ ଆପଣ ଉଠିଯାଆନ୍ତୁ। ଆପଣଙ୍କୁ ଆଲାରାମ ବାଜିବା ପରେ ବି ଅଳସୁଆ ଲାଗୁଛି, ନିଦ ଲାଗୁଛି, ଆପଣ ଭାବୁଛନ୍ତି ଆଲାରାମ ବନ୍ଦ କରିକି ମୁଁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିବି, ତେବେ ଆପଣ ଗୋଟେ କାମ କରିପାରିବେ। ଆପଣ ଗତ ସନ୍ଧ୍ୟାବେଳେ କିମ୍ବା ରାତିରେ ଗୋଟେ କାମ ଫିକ୍ସ କରନ୍ତୁ, ମୋତେ ସକାଳୁ ଉଠିକି ଏଇ କାମଟା କରିବାର ଅଛି। ଯଦି ଆପଣ ଗୋଟେ କାମର ଟାର୍ଗେଟ ରଖିବେ ଯେ ସକାଳୁ ଉଠିକି ମୋତେ ଏଇ କାମ ହିଁ କରିବାର ଅଛି, ତେବେ ସେଇଟା ଆପଣଙ୍କ ମୁଣ୍ଡରେ ରହିଯିବ ଏବଂ ସକାଳୁ ଉଠିବା ମାନେ ଆଲାରାମ ଯେତେବେଳେ ବାଜିଯିବ, ଆପଣଙ୍କର ସେ କାମଟା ମନେ ପଡ଼ିବ ଯେ ସକାଳୁ ଉଠିକି ମୋତେ ଏଇ କାମଟା କରିବାର ଅଛି, ଏଇ କାମଟା ଏଇ ଏତିକି ଟାଇମ୍ରେ ସାରିବାର ହିଁ ଅଛି। ତେଣୁ ଆପଣଙ୍କ ନିଦ ବି ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଏଇଟା ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ତା ସହିତ ଆପଣ ଟିକେ ଫିଜିକାଲ ଆକ୍ଟିଭିଟି ବି ଆପଣଙ୍କର ବଢ଼ାନ୍ତୁ, ଯେମିତିକି ଏକ୍ସରସାଇଜ ଆପଣ କରିପାରିବେ। ଯଦି ସକାଳେ ଆପଣ ଏକ୍ସରସାଇଜ କରିବାର ଅଭ୍ୟାସ ବି କରୁଛନ୍ତି କିମ୍ବା ମେଡ଼ିଟେସନ୍ କରିବାର ଅଭ୍ୟାସ କରୁଛନ୍ତି, ମନେ କରନ୍ତୁ ଆପଣ ସକାଳ 6ଟାରେ ରଖିଛନ୍ତି ଆପଣଙ୍କର ଟାଇମିଂଟା ଏକ୍ସରସାଇଜ କରିବାର, କିମ୍ବା ମେଡ଼ିଟେସନ୍ର ଟାଇମିଂ ରଖିଛନ୍ତି, ୟୋଗାର, ୱାକିଂର, ଯେକୌଣସି ମୁଭମେଣ୍ଟର, ଯେକୌଣସି ଆକ୍ଟିଭିଟିର ଆପଣ ଫିକ୍ସ ଗୋଟେ ଟାଇମିଂ ରଖିଦିଅନ୍ତୁ। ମନେ କରନ୍ତୁ ଆପଣ 6ଟାରେ ରଖିଦେଲେ ଗୋଟେ ଫିକ୍ସ ଟାଇମିଂ, ଆପଣ ନିହାତି ଭାବରେ 5:30ରେ ଉଠିବେ ହିଁ ଉଠିବେ। କାରଣ ଆଲାରାମ ଯେତେବେଳେ ଆପଣ ଦେଉଛନ୍ତି 5:30ରେ, ଆଉ ଆପଣଙ୍କର ମନେ ପଡ଼ିଯିବ ମୋର ସକାଳେ ଏଇ ସ୍ଥାନକୁ ଯିବାର ଅଛି, ୱାକିଂ କରିବାର ଅଛି କିମ୍ବା ଏକ୍ସରସାଇଜ କରିବାର ଅଛି। ତେଣୁ ଆପଣ କ'ଣ କରିବେ ନା ଆଲାରାମ ବନ୍ଦ କରିଦେଇକି ଆପଣଙ୍କର ନିତ୍ୟକର୍ମ ସାରିବେ, ତାପରେ ଆପଣ ନିଜର ଫିଜିକାଲ ଆକ୍ଟିଭିଟି କରିବେ। ଏମିତି ଭାବରେ ହିଁ ଆପଣଙ୍କର ଯଦି ଅଭ୍ୟାସ ନାହିଁ, ଲେଟ୍ ଆପଣ ଉଠନ୍ତି, ଏମିତି ଭାବରେ ହିଁ ଆପଣ ନିଜର ଟାଇମିଂକୁ ଫିକ୍ସ କରିପାରିବେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କହନ୍ତି ଯଦି ଆପଣ ବହୁତ ଅଧିକ ଶୋଉଛନ୍ତି ତେବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆପଣ ଅଧିକ ବର୍ଷ ବଞ୍ଚିବେ। କିନ୍ତୁ ଏଇଟା ଗୋଟେ ମିଛ ଧାରଣା, ଏଇଟା ଗୋଟେ ମିଥ୍। ଜାପାନ ଏବଂ ଆମେରିକାରେ ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି 100 ବର୍ଷ ଉପରକୁ ବୟସ ତାଙ୍କର, ଆଉ ସେମାନେ ପୁରା ଫିଜିକାଲି ଆକ୍ଟିଭ ରହନ୍ତି ସବୁବେଳେ, ସେମାନେ ପୁରା ଫିଜିକାଲି ଫିଟ୍ ବି ରହନ୍ତି, ନିଜ କାମ ନିଜେ କରନ୍ତି, ଏମିତିକି ସେମାନେ ନିଜ ରୋଜଗାରରେ ହିଁ ବଞ୍ଚିଥାନ୍ତି। ସେମାନେ କାହାରି ଉପରେ ନିର୍ଭର କରନ୍ତିନି। ତାଙ୍କ ଫିଟ୍ ରହିବାର ରାଜ ହେଲା ଯେ ସେମାନେ ଶୁଅନ୍ତି ଠିକ୍ ଟାଇମ୍ରେ, ଉଠନ୍ତି ଠିକ୍ ଟାଇମ୍ରେ, ତାଙ୍କର ସବୁ କାମ କରିବାର ଗୋଟେ ଫିକ୍ସ ଟାଇମିଂ ରହିଥାଏ। ସେମାନେ ଦରକାର ଠାରୁ ନା ଅଧିକ ଖାଆନ୍ତି ନା ଦରକାର ଠାରୁ ଅଧିକ ଶୁଅନ୍ତି। ଯଦି ଦରକାର ଠାରୁ ଅଧିକ ଆପଣ ଖାଇବେ ତ ଆପଣଙ୍କୁ ସୁସ୍ତି ଲାଗିବ, ଆପଣ ଶୋଇପଡ଼ିବେ। ଆଉ ଦରକାର ଠାରୁ ଅଧିକ ଯଦି ଆପଣ ଶୋଉଛନ୍ତି, ଆପଣଙ୍କର ଆକ୍ଟିଭିଟି କମିଯିବ, ଆପଣଙ୍କର ପୁରା ବଡ଼ିର ସିଷ୍ଟମ୍ ବିଗିଡ଼ିଯିବ। ତେଣୁ ସେମାନେ ଯେହେତୁ ଦରକାର ଠାରୁ ଅଧିକ ଶୁଅନ୍ତିନି, ଫିଜିକାଲ ଆକ୍ଟିଭିଟି ତାଙ୍କର ଭଲ ରହିଥାଏ, ତେଣୁ ସେମାନେ 100 ବର୍ଷ ତାଙ୍କର ବୟସ ହେଇଗଲେ ବି ସେମାନେ ନିଶ୍ଚିତ ଭାବରେ ଫିଟ୍ ରହିଥାନ୍ତି। ଏଇଟା ହେଲା ତାଙ୍କର ଫିଜିକାଲ ଆକ୍ଟିଭିଟି, ଯାହା ବି ସେମାନେ 100 ବର୍ଷ ପରେ କରୁଛନ୍ତି, ଫିଟ୍ ରହୁଛନ୍ତି, ତାର ସିକ୍ରେଟ୍ ହେଉଛି ଏଇଟା ଯେ ସେମାନେ ନିଜକୁ ନିଜେ ଫିଜିକାଲ ଆକ୍ଟିଭ ରଖନ୍ତି। ତାଙ୍କର ଦିନଚର୍ଯ୍ୟା, ତାଙ୍କର ଲାଇଫଷ୍ଟାଇଲକୁ ସେମାନେ ଫିକ୍ସ ରଖିଥାନ୍ତି। ମୋତେ ଏତିକି ଟାଇମ୍ରେ ଯିବାକୁ ଅଛି, ମୋତେ ଏତିକି ଟାଇମ୍ରେ ଏଇ ଟାଇମ୍ରେ ସବୁ କାମ କରିବାର ଅଛି। କିନ୍ତୁ ଆମ ଇଣ୍ଡିଆନ୍ ମାନଙ୍କର ଏମିତି ଗୋଟେ ଲେଜି ଅଭ୍ୟାସ ହେଇସାରିଲାଣି ଯେ ଆମେ ଗୋଟେ ଫିକ୍ସ ଟାଇମ୍ରେ କିଛି ବି କରିପାରୁନୁ। ହ୍ୟୁମାନ୍ ବଡି ପାଇଁ ଯେଉଁମାନେ ବୟସ୍କ ଟିକେ ହେଇସାରିଲେଣି, ଆଡଲ୍ଟ ହେଇସାରିଲେଣି, ତାଙ୍କ ପାଇଁ 7ରୁ 8 ଘଣ୍ଟା କିମ୍ବା 9 ଘଣ୍ଟାର ନିଦ ନିହାତି ଦରକାର। କାରଣ ଦିନ ସାରା ଯଦି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ରହୁଛି, ରାତିରେ ଆପଣ ନିହାତି ଭାବରେ 8 ଘଣ୍ଟା ନ ଶୋଇଲେ ଆପଣ ନେକ୍ସଟ ଡେ ଫ୍ରେଶ୍ ଲାଗିବନି। କିନ୍ତୁ ଜଣେ ଜଣେ ଅଛନ୍ତି, ସେମାନେ ବହୁତ ଅଧିକା ଶୋଇପଡ଼ିଥାନ୍ତି। ଯଦି ସେମାନଙ୍କର ଏତେ କିଛି କାମ ନଥିବ, ସେମାନେ କ'ଣ କରିବେ ନା ଲଞ୍ଚ ପରେ ବି 3 କି 4 ଘଣ୍ଟା ଶୋଇପଡ଼ିବେ। ବିଶେଷ କରି ଏଠି ଫିମେଲ୍ସ ମାନଙ୍କ କଥା ମୁଁ କହୁଛି। ଖରାବେଳେ ସେମାନେ ଲଞ୍ଚ କରିବା ପାଇଁ ପ୍ରାୟ ଫିମେଲ୍ସ ମାନେ ବହୁତ ଅଧିକା ଶୋଇପଡ଼ନ୍ତି। ସେଇଟା ତାଙ୍କ ଶାରୀରିକ ସମସ୍ୟା ଆଣିକି ଦେବ, ଏଇଟା ସେମାନେ ବୁଝିବା ଦରକାର। ଆଜିର ଭିଡ଼ିଓରୁ ଯଦି ଆପଣ କିଛି ବି ହେଲ୍ପ ପାଇଛନ୍ତି, ତେବେ ନିଶ୍ଚୟ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ନିଶ୍ଚୟ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୋତେ ଏନକରେଜ୍ ମିଳିବ ଆଉ ମୁଁ ଆପଣଙ୍କୁ ଏଇପରି ହେଲ୍ଥ ଟିପ୍ସ ବି ଦେଇପାରିବି। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓ ସବୁ ପାଇପାରିବେ। ତେବେ ଆଜି ପାଇଁ ଏତିକି।